ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 18 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣ କାହା ସହିତ ମନମାଳିନ୍ୟ ହୋଇପାରେ, ମନରେ କଷ୍ଟ ଅନୁଭବ କରିବେ, ଦୂର ଜାଗାକୁ ବୁଲିଯିବାର ମଧ୍ୟ ସୁଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ରେଡ୍ କଲର୍ ଏବଂ ହଳଦିଆ। ବୃଷ ରାଶି, ମହିଳାମାନେ ଆଜି ଟିକେ ସାବଧାନତା ଅବଲମ୍ବନ କରିବେ। ଘରେ କିଛି କାମ କଲାବେଳେ ଦୁର୍ଘଟଣା ଘଟିପାରେ, ନିଜକୁ ସାବଧାନରେ ରଖିଲେ ହିଁ ଠିକ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି, କାର୍ଯ୍ୟରେ ବହୁତ ଅବନତି ଘଟିବ ଆଜି, ସମ୍ପର୍କଠୁ ଦୂରତାରେ ରହିବେ, କୌଣସି ଶତ୍ରୁ ଲୋକ ମଧ୍ୟ ଆଜି ଆପଣଙ୍କୁ ବାଧା ଦେଇପାରନ୍ତି। ଆଜି ଆପଣ ଶିବ ଭଗବାନଙ୍କ ପାଖରେ ଟିକେ କଳା ରାଶି ଅର୍ପଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। କର୍କଟ ରାଶି, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଘରକୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଆଜି କିଣିକିରି ଆଣିପାରନ୍ତି, ଖର୍ଚ୍ଚାନ୍ତ ଅଧିକ ରହିଛି। ସିଂହ ରାଶି, ଆଗରେ ସମସ୍ତେ ଥାଇ ମଧ୍ୟ ଆପଣ ସମସ୍ତଙ୍କ ଠାରୁ ଦୂରତା ଅନୁଭବ କରୁଛନ୍ତି, କାହା ସହିତ ମିଶି ପାରୁନାହାନ୍ତି। ଆଜି ବହୁତ ମେଡ଼ିଟେସନ୍ କରନ୍ତୁ, ବାପାଙ୍କ ସହିତ ବସି କଥାବାର୍ତ୍ତା କରନ୍ତୁ, ତେବେ ଆପଣଙ୍କ ମନ ଆଜି ଠିକ୍ ରହିବ। କନ୍ୟା ରାଶି, ଗଣ୍ଡଗୋଳ ଠାରୁ ଦୂରେଇ ରୁହନ୍ତୁ, ଚାକିରି କ୍ଷେତ୍ରରେ ସଫଳତା ଆଜି ମିଳିବ ଆପଣଙ୍କୁ, ସନ୍ଧ୍ୟାବେଳେ ମନ ପ୍ରଫୁଲ୍ଲିତ ରହିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ରହିବେ, ପରିବାର ଲୋକଙ୍କ ସହିତ ଖୁସିରେ ଆଜି ଦିନଟି ବିତେଇବେ, କିଛି ନୂତନ ଦ୍ରବ୍ୟ ମଧ୍ୟ ଘରକୁ କିଣିକିରି ଆଜି ଆଣିପାରନ୍ତି। ବିଛା ରାଶି, ଆଜି ଘରେ ଯଦି କିଛି ପାଟିତୁଣ୍ଡ ହେଉଛି ଆପଣ ନୀରବ ରୁହନ୍ତୁ, ବାପା ମାଆଙ୍କୁ କିଛି ଯୁକ୍ତି କରନ୍ତୁ ନାହିଁ, ତେବେ ଆପଣଙ୍କ ଦିନଟି ଆଜି ଭଲରେ କଟିବ, ନଚେତ କିଛି ଅଘଟଣ ଘଟିବାର ମଧ୍ୟ ଦେଖାଦେଉଛି। ଧନୁରାଶି, ଆଜି ଆପଣ ସମସ୍ତ କାର୍ଯ୍ୟଭାର ନିଜ କାନ୍ଧ ଉପରେ ନେଇପାରନ୍ତି, ଅଫିସରେ ହେଉ ଘରର ହେଉ ସମସ୍ତ କାର୍ଯ୍ୟ ଆଜି ବହୁତ ଭଲ ଭାବେ ତୁଲେଇ ପାରିବେ। ଆଜି ଆପଣ କିଛି ବୃଦ୍ଧମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ମକର ରାଶି, ଆପଣ କିଛି ନୂଆ ରିଲେସନସିପ୍ ମଧ୍ୟ ସଂଯୋଗ ହେବାକୁ ଯାଉଛି, କାହା ସହିତ ସମ୍ପର୍କରେ ଯୋଡ଼ି ପାରନ୍ତି, ମନଟି ଆଜି ବହୁତ ଖୁସି ରହିବ। କୁମ୍ଭ ରାଶି, ଆଜି କିଛି ବୋକାଳିଆମି ଭଳି କାମ କରନ୍ତୁ ନାହିଁ, ଖାଲରେ ପଡ଼ିପାରନ୍ତି। ବାହାରକୁ ଗଲାବେଳେ କୌଣସି ବି ନିଜ ମାତା ପିତା ଭାଇ ଭଉଣୀ କାହାଠୁ ବି ଅନୁମତି ନେଇ ଯାଆନ୍ତୁ, ତାଙ୍କ ସହିତ କିଛି ପରାମର୍ଶ କରିକିରି ହିଁ ବାହାରକୁ ବାହାରନ୍ତୁ। ମୀନ ରାଶି, ଆଜି ମନ୍ଦିର ପୂଜା ପାର୍ବଣରେ ଆପଣ ଲିପ୍ତ ରହିବେ, ଦେବଦର୍ଶନ କରିବେ, ମାତା ପିତା ପରିବାରଙ୍କୁ ଆଜି କୁଆଡ଼େ ବୁଲେଇବାକୁ ନେବେ, ମନଟି ଆଜି ଆପଣଙ୍କ ପ୍ରଫୁଲ୍ଲିତ ରହିବ, ଖର୍ଚ୍ଚ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି ଏତିକି, ନମସ୍କାର।